Hi guys, welcome to my new vlog. ଏଇଠି ତ ବହୁତ ସାରା ପ୍ରୋବ୍ଲେମ୍ ଅଛି, ସେଥିମଧ୍ୟରୁ ନେଟୱାର୍କ ନ ମିଳିବା ଅନ୍ୟତମ। ସେପଟେ ଅଛି ଆମ ହଷ୍ଟେଲ, ଆଉ ଏଇ ଗଛ ପାଖରେ ହିଁ ନେଟୱାର୍କ ଆସେ। ଏଇ ଗଛର ନାଁ ଦିଆହେଇଛି ଜିଓ ଗଛ। ଏ ପାଖରେ ସବୁ ଲୋକ ବସନ୍ତି। ଏଇ ଗଛ ଚାରିପାଖ ପୁରା ସଫା କରିଦେଇଛନ୍ତି। ମୁଁ ଆଜି ସକାଳୁ ଏଇଠି ଭିଡ଼ିଓ ଅପଲୋଡ଼ କରିଥିଲି। ଏଇ ଭିଡ଼ିଓଟା ତ ମୁଁ ଭାବିଥିଲି ଅତି ବେଶୀରେ ଗୋଟେ ଘଣ୍ଟା ଲାଗିବ ସମୟ, କିନ୍ତୁ 6ଟାରୁ ଅପଲୋଡ଼ କରିଥିଲି, 8ଟା ବେଳେ ଯାଇକି ଅପଲୋଡ଼ ହେଇସାରିଲା। ଆଉ ଏଇଠି ଆସି ଗୋଟେ ଚିହ୍ନା ଚେହେରାକୁ ଭେଟିଲୁ, ଆପଣଙ୍କୁ ଦେଖେଇ ଦେଉଛି। ଏଇ ଧନ୍ଦଲ ମୋ ପୁତୁରା। ମୋ ଏଇ କୋଉଠି ଧର ଆଉ ଟୋପି ଧର ଆଇ, ମୁଁ ଏଇଠି ଭିଡ଼ିଓ ବନଉଛି। ଆଉ ୟାକୁ କେହି ଏଇଠି ଧନ୍ଦଲ ଡାକନ୍ତିନି, ସମସ୍ତେ ଭୀଷ୍ମ ଭୀଷ୍ମ ଡାକନ୍ତି। ସେଇ ମୋତେ ମନା କରୁଛି ଧନ୍ଦଲ ଡାକିବାକୁ। ମୋତେ ସେ ଡାକବଂଶୀ କାହାଣୀ ଭଳିଆ ମୋତେ ଫିଲ୍ ହେଉଛି। ଡାକବଂଶୀ କାହାଣୀ ପଢ଼ିଛୁ ନା?
ନାଇଁ, ପଢ଼ିନି।
ତୁ ସେଇଟା ପଢ଼ିବୁ ନାହିଁ, ବହୁତ ଇମୋସନାଲ୍, ବହୁତ ଦୁଃଖ ଲାଗିବ ତୋତେ।
तुम साथ हो। ୟେସ୍ ସାର୍, बोलिए बोलिए।
ଆଉ ତୋ ନାଁ ଧନ୍ଦଲ କ'ଣ ପାଇଁ ଦିଆହେଇଛି ଜାଣିଛୁ ନା?
ମୋଟୁ ଥିଲି ପରା।
ହଁ, ତୁ ଛୋଟ ଥିଲୁ ବେଳେ ବହୁତ ମୋଟା ଥିଲୁ ଆଉ ବହୁତ କାନ୍ଦୁଥିଲୁ ଆଉ ବହୁତ ଛୋଟିଆ ବି ଥିଲୁ। ଏଇନା ଦେଖେ, ତୁ ଛୋଟ ବି ନା ପୁରା ଡେଙ୍ଗା ହେଇଯାଇଛୁ, ବହୁତ ଡେଙ୍ଗା ହେଇଯାଇଛୁ, ପୁଣି ସଦାବେଳେ ଖୁସିରେ ରହୁଛୁ, ପୁଣି ପତଳା ବି ହେଇଯାଇଛୁ।
Emotional dialogue.
ତୁ କ'ଣ ଶିଖିଲୁ ଏଇଠୁ କହ, ଏଇଠୁ କ'ଣ ଶିଖିଲୁ?
ବଡ଼ ହେଲି, ଖୁସିରେ ବଞ୍ଚୁଛି, ଆଉ କ'ଣ?
ନା, ଶୁଣ, ମୁଁ କହୁଛି ହେଲା, ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ୍ ରହୁଛି ହେଲା। ତୋର ଗତକାଲି ଯେଉଁଟା ପ୍ରୋବ୍ଲେମ୍ ହେଇକି ଅଛି, ଆସନ୍ତାକାଲି ସେଇଟା କିଛି ବି ନଥିବ ସେଇ ପ୍ରୋବ୍ଲେମ୍। ତ ନିଜକୁ ବି ବିଶ୍ୱାସ ଲାଗିବନି ଏଇ ପ୍ରୋବ୍ଲେମ୍ ଗୁଡ଼ା ଥିଲା ବୋଲି। ତ ସଦାବେଳେ ଖୁସିରେ ରହିବା। ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି, ଯେତେ ପ୍ରୋବ୍ଲେମ୍ ଥିଲେ ବି ହସିବା ପାଇଁ ଚେଷ୍ଟା କରିବା ହେଲା।
ଠିକ୍ ଅଛି, ଠିକ୍ ଅଛି।
ମୁଁ ସବୁବେଳେ ଭବିଷ୍ୟତକୁ ନେଇକି ବହୁତ ଓଭର ଥିଙ୍କ କରେ। ମୁଁ ଭାବିଥିଲି ଏଇଠି ବି ବହୁତ ସାରା ପ୍ରୋବ୍ଲେମ୍ ଥିବ ବୋଲି, କିନ୍ତୁ ଟିକେ ପ୍ରୋବ୍ଲେମ୍ ନାହିଁ। ଏଇଠି ଫୁଲ୍ ଆଡ଼ଭେଞ୍ଚର ଲାଇଫ୍। ଆଉ ଯେଉଁଠି ଆମେ ଡ୍ୟୁଟି କରୁଛୁ, ସେଇଟା ପୁରା ପର୍ବତ ଶିଖର ଉପରେ। ତ ମାନେ ପାହାଡ଼ରେ ଚଢ଼ିକି ପାଦରେ ଚାଲି ଚାଲି ଯାଇକି ସେଇ ଉପରକୁ ଆମେ ପହଞ୍ଚୁ, ସେଇଠି ଯାଇକି ଡ୍ୟୁଟି କରୁଛୁ। ଆଉ ଗୋଟେ ମଜା କଥା ଶୁଣନ୍ତୁ ହେଲା। ଗତକାଲି ଜଣେ ଲୋକ କହିଥିଲା ଯେ ସେଇ ପାହାଡ଼ ଉପରୁ ଗୋଟେ ହରିଣ ଛୁଆ ଧରିଥିଲା, ହରିଣ ଛୁଆ ଆଉ ଗୋଟେ ମୟୂର ଛୁଆ ହେଲା। ତାପରେ ମୁଁ ରାତି 10ଟା ବେଳେ ଆସିଲା ବେଳେ ମୁଁ ଭାବୁଥାଏ, ଏଠି ହରିଣ ଛୁଆ ମୟୂର ଛୁଆ ମିଳୁଛନ୍ତି ମାନେ ବାଘ ଭାଲୁ ତ ଥିବେ। ଅନ୍ଧାର ସେ ଅନ୍ଧାର, ମୁଁ ଖାଲି ଭୟ କରୁଥାଏ ବାଘ ଭାଲୁକୁ। ରେକର୍ଡ଼ିଂ ହେଉଛି? ମୁଁ ଦେଖା ହେଉଛି ନା? ତଳେ 1 2 ଲେଖା ହେଉଛି ତ? ହଉ, ଏବେଠୁ ଆମର ପାହାଡ଼ ଚଢ଼ା ଆରମ୍ଭ ହେଇଗଲା। ଏଇଠୁ ପାହାଡ଼ ଚଢ଼ିକି ପୁରା ଉପରକୁ ଯିବୁ। ଆଉ ମୋତେ ଦେଖା ଯାଉଛି। ଆଉ ପାହାଡ଼ ଉପରକୁ ଗଲା ବେଳକୁ, ପହଞ୍ଚିଲା ବେଳକୁ ଆମେ ପୁରା ଧଇଁ ସଇଁ ହେଇଯାଉ। ମୋର ତ କ୍ୟାମେରା କ୍ୱାଲିଟି ଖରାପ ଅଛି, ନହେଲେ ଏଇ ପାହାଡ଼ ଭ୍ୟୁ ବହୁତ ସୁନ୍ଦର, ଆପଣମାନେ ଦେଖିପାରିଥାନ୍ତେ। ହେଉଛି ତ?
ହୁଁ।
ଆମେ ପାହାଡ଼ ଅଧା ଚଢ଼ିଛୁ, ଆଉ ଅଧା ବାକି ଅଛି। ମୁଁ ଡ୍ୟୁଟିରେ କେବେ ବି ଭିଡ଼ିଓ ବନେଇବି ନାହିଁ ବୋଲି ଭାବୁଛି। କର୍ମ ହିଁ ଭଗବାନ। ସେ ଡ୍ୟୁଟିରୁ ଫେରିଲେ ଯାଇକି ଭିଡ଼ିଓ ବନେଇବି। ଆଉ ମୁଁ 3-4 ଦିନର ଭିଡ଼ିଓକୁ ଗୋଟେ ଭିଡ଼ିଓରେ ଆଡ଼୍ କରିକି ଗୋଟେ ଭ୍ଲଗ୍ ତିଆରି ବୋଲି ଭାବୁଛି। ବର୍ତ୍ତମାନ ସମୟ ରାତି 10ଟା 15। ଏବେ ଆମର ଡ୍ୟୁଟି ଓଭର ହେଇଯାଇଛି, ଏବେ ଆମେ ଯିବୁ। ଏଠି ଥଣ୍ଡା ପଡ଼ୁଛି, କିନ୍ତୁ ଏତେ ବି ଥଣ୍ଡା ଲାଗୁନି। ଆମ ଗାଁରେ ଯେତିକି ଥଣ୍ଡା ଲାଗୁଥିଲା, ଏଠି ସେତିକି ଥଣ୍ଡା ଲାଗୁଛି। ସେତିକି ନା ଅଧିକ? ଏ ପଛପଟ ଯେଉଁ ରାସ୍ତା ଦେଖୁଛନ୍ତି, ଜନହୀନ ରାସ୍ତା, ଏ ରାସ୍ତାରେ ଏବେ ଆମେ ଯିବୁ। ଅନ୍ଧାର ଯେ ଅନ୍ଧାର। ଏଇ ମୋତେ ଡର ଲାଗୁଥିଲା, କିନ୍ତୁ ଏଇ ଧନ୍ଦଲ ତ ସିଏ 2 ମାସ ହେଲା ଏଇ ରାସ୍ତାରେ ସେ ଚଲାବୁଲା କରୁଛି। ଇଏ ତା ଟିକେ ବି ଡର ନାହିଁ। ଏବେ ମୁଁ ତା ସହିତ ଯାଉଛି। ଆଉ ହାଇ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆପଣମାନଙ୍କୁ ମୁଁ ମୋର ହଷ୍ଟେଲ ଟୁର୍ କରାଇ ଦେଉଛି। ଏଇଟା ହେଉଛି ଆମ ହଷ୍ଟେଲ, ସେଇଟା ହେଉଛି ଆମ ରୁମ୍। ଆମ ରୁମ୍ ସାମ୍ନାରେ ଏଇଠି ଆଦିତ୍ୟ ବସିକି ପଖାଳ ଖାଉଛି। କ'ଣ ତରକାରୀ ଆଦିତ୍ୟ?
କିଛି ନାହିଁ।
କିଛି ନାହିଁ, ଖାଲି ଖାଉଛୁ? ଆଉ ଏପଟେ ଅଛି ରୋଷେଇ ଶାଳ। ମୁନା ଭାଇ ଏଇଠି ରୋଷେଇ କରୁଛନ୍ତି। ପଖାଳ ତ ଅଛି, ଏଠି ଭଜା ଭଜି କିଛି କରୁଛନ୍ତି। ଏଇଟା ହେଉଛି ଆମ ରୋଷେଇ ଘର। ମୁନା ଭାଇର ଏ ସିଫ୍ଟ ଅଛି, ସେ ଜଲ୍ଦି ଯିବ ବୋଲି ତାର ପଖାଳ ରେଡ଼ି କରିଛି। ଏଠି ବିଲାତି ତରକାରୀ ଆଉ ବାଇଗଣ ପୋଡ଼ା। ଆଉ ସେପଟ ମୁନା ଭାଇ କ'ଣ ମାଗି ତିଆରିଛନ୍ତି। ମାଗି ନା କ'ଣ? କ'ଣ ମାଗି ନା କ'ଣ ସେଟା ମୁନା ଭାଇ?
ଏଟା ଫ୍ରାଏଡ ରାଇସ୍ ଟା ପରା।
ଓହୋ।
ଆମର ଉତ୍ତମ ଧରଣର ଫ୍ରାଏଡ ରାଇସ୍।
ଏପଟେ ମୋ ପୁତୁରା ଧନ୍ଦଲ, ସିଏ କାଠ କାଟୁଛି। ଘରେ ଥିଲାବେଳେ କିଛି କାମ କରେନି, ଏଠି ଆସିକି ବଳୁଆ ଦେଖେଇ ହେଉଛି। ହଁ, ଏଇଠି କାଠର କିଛି ଅସୁବିଧା ନାହିଁ, ଆଉ ଦାନ୍ତ କାଠି ବି ଏଇଠି ବହୁତ ମିଳିଯାଏ। ଦାନ୍ତ କାଠିର ବି କିଛି ଅସୁବିଧା ନାହିଁ। ଆଦିତ୍ୟ, ଏପଟ ଆସ, ଏପଟ। ହଉ, ଏପଟ ଆସ। ଏଇଠି କ'ଣ କ'ଣ ଗଛ ଅଛି ଦେଖେଇ ଦିଅ ଟିକେ। କହିଦିଅ କ'ଣ କ'ଣ ଗଛ ଅଛି।
ପଣସ ଗଛ।
ହଁ, ଏଇଠି ଗୋଟେ ପଣସ ଗଛ ଅଛି, ସେପଟ ଅମୃତଭଣ୍ଡା ଗଛ ଅଛି। ହଁ, ଆଉ ଏଠି ଆଉ ଗୋଟେ ପଣସ ଗଛ ଅଛି। ଆଉ ଏପଟେ ଯେଉଁ ନଳକୂଅଟା ଦେଖୁଛନ୍ତି, ସେ ନଳକୂଅଟା ଖରାପ ଅଛି, ସେଠୁ ପାଣି ବାହାରୁନି।
ଲେମ୍ବୁ ଗଛ।
ଲେମ୍ବୁ ଗଛ ଅଛି।
ଆଉ ଏଟା।
ଓହୋ।
ତମେ ତ ଏଇଠି ବହୁତ ଆଗରୁ ରହିଛ, ହେଲା? ତମେ ଜାଣିଥିବ ଏଇଠି ଲାଟ୍ରିନ୍ କେଉଁଠି ଅଛି? ହଁ। ଆଉ ତମେ ଝାଡ଼ା କୋଉଠିକୁ ଯାଅ?
ହେଇ କରା।
ସେପଟ ଝାଡ଼ା ଯାଉଛ, ତମେ ଲାଟ୍ରିନ୍ ୟୁଜ୍ କରୁନ? ଲାଟ୍ରିନ୍ ତ ନାହିଁ, ତୁମେ କ'ଣ ୟୁଜ୍ କରିବ? ଆଉ ଗାଧେଇବାକୁ କୋଉଠି ଯାଉଛ?
ହ୍ୟାଲୋ।
ଆଉ ଗାଧେଇବାକୁ କୋଉଠି ଯାଉଛ?
ନଳକୁଆ।
ନଳକୂଅ କୋଉଠି? ଏଇ ପାହାଡ଼ ତଳେ ଯୋଉ ନଳକୂଅ ଅଛି?
ହଁ।
ଆଉ ସେପଟେ କୋଉଠି ଗୋଟେ ବନ୍ଧ ଅଛି କହୁଥିଲ ଯେ?
ହେଇ ଦୋକାନ।
ଦୋକାନ ସେପଟ?
ଏପଟେ ହେଇ ସିଧା ଯିବୁ, ତାପରେ ଏପଟେ ଘର ଅଛି, ଏପଟେ ଯିବୁ, ତାପରେ ହେଇଠି ଯାଇନା।
ମୋତେ ଟିକେ ଦେଖେଇଦେବ, ହେଲା?
ଗଲେ ଗଲେ ସିନା ଦେଖେଇ ଦେଇ, ଏତେ ଦୂରା।
ଦୂର ଅଛି?
ହୁଁ।
ଆଜି ତୁମର ବି ସିଫ୍ଟ ଅଛି, 2ଟା ବେଳେ ଡ୍ୟୁଟି। ତମେ ଦେଖେଇବ, ଦେଖେଇଦେବ ଟିକେ, ମୁଁ ଗାଧେଇବି।
ଆଜି?
ହଁ।
ମୁଇଁ ଗାଧେଇବି।
ଆମର ଏଠି ପାଣିର ଅସୁବିଧା ବୋଲି ପାଣି ଟାଙ୍କି ଆସିଛି ପାଣି ଦେବାକୁ। ଏପଟେ ପାଣି ଭର୍ତ୍ତି କରାହେଉଛି। ଆମ ଏଇ ହଷ୍ଟେଲରେ କରେଣ୍ଟ ବି ନାହିଁ। ଏଇଠି ମୁଁ ଦେଖିନଥିଲି, ଏଇଠି ସୋଲାରରେ ଏଠି ଚାର୍ଜ ବି ବସା ହେଉଛି, ଫୋନରେ ଚାର୍ଜ। ଏଠି ବହୁତ ଜଗି ରଖିକି ରୋଷେଇ କରିବାକୁ ପଡ଼େ। ଥରେ ଯଦି ପବନ ବହିଲା, ସେପଟେ ଯେଉଁ ନାଲି ଗୁଣ୍ଡ ଅଛି ସବୁ ଆଣିକି ସେଇ ତରକାରୀ ମିଶାଇ ଦିଏ, ଲଙ୍କା ଗୁଣ୍ଡ ବି ଦେବାକୁ ପଡ଼େ ନାହିଁ।
ଭାଇ ଆସୁଛି ନା?
ଆଜି ପୁଣି ଥରେ ଆମର ବି ସିଫ୍ଟ ଅଛି। ସେଇଠି ମୁନା ଭାଇ ଆଉ ଚନ୍ଦନ ଏ ସିଫ୍ଟରେ ଅଛନ୍ତି। ଆମେ ଗଲେ ସେଇ ଦୁଇ ଜଣ ଆସିବେ। ଏଇଠି ଗୋଟେ ବନ୍ଧ ଅଛି ପରା, ସେ ଆଦିତ୍ୟ କହୁଥିଲା।
ଇଆଡ଼େ ନାଇଁ।
ହଁ।
କାହିଁ ଆର ପଟେ।
ଆଉ ଏଇପଟେ ଆଜି ଆଉ ଗୋଟେ ନୂଆ ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ। ମୁଁ ଏ ରାସ୍ତାଟା ଆଗରୁ ଦେଖିନଥିଲି, ତ ମୁଁ ଭାବିଲି ଯେତିକି ନୂଆ ରାସ୍ତା ଅଛି ସବୁ ମୋତେ ଦେଖେଇଦେ ଧନ୍ଦଲକୁ। ସେ ମୋତେ ଏଇ ରାସ୍ତାରେ ଆଣିଛି। ଏ ରାସ୍ତାଟା ନା? ଏଇଟା ଧନ୍ଦଲର ଫୋନ୍। ମୋ ଫୋନ୍ର କ୍ୟାମେରା କ୍ୱାଲିଟି ଖରାପ ବୋଲି ତା ଫୋନ୍ ଆଣିଛି। ଆପଣମାନେ ଦେଖିପାରୁଥିବେ ସେଇ ବଡ଼ ପାହାଡ଼, ସେଇ ପାହାଡ଼ ଉପରକୁ ଆମେ ଚଢ଼ିବୁ। ଆଉ ଏଇ ପାହାଡ଼ ତଳେ ଘର ବି ଅଛି, ଏପଟ ତଳେ ଘର ଅଛି, ସେଠି ଲୋକମାନେ ଚାଷ ବି କରିଛନ୍ତି। ଏଇ ରାସ୍ତା ଦେଇକି ଆମେ ଯାଉଛୁ।
ଜଲ୍ଦି ଆସ, ଜଲ୍ଦି। Oh my God. ନାଇଁ, ବନ୍ଦ ତ କରିନି।
କେନ୍ଦୁ ଗଛ ଖୋଜୁଛନ୍ତି, କେନ୍ଦୁ ଏଇନା ପାଚୁଥିବ। ଏଇଠି ଗୋଟେ ଛୋଟ ଝରଣା ବହି ବହି ଚାଲିଛି। ଏଇଟା ବର୍ଷ ସାରା। ଆଉ ଏପଟ ଲୋକମାନେ ସିଆଡ଼ି ପୋଡ଼ିକି ଖାଇଛନ୍ତି। ଏପଟେ ସବୁ ଚୋପା ଗୁଡ଼ା ପଡ଼ିଛି। ଏଇ କ୍ୟାମେରାର କ୍ୱାଲିଟି ଭଲ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ସେପଟ କିଏ ଅଛି କହୁଥିଲ? ଓହୋ, ସେଇପଟ ନାଳଟା ସେଇ ତଳେ ତଳେ ଦେଇକି ଯାଇଛି, ସେପଟ ମାହାରିଆ କରିଦିଆହେଇଛି। ଆମେ ଗୋଟେ ଛୋଟ ପାହାଡ଼ ଉଠେଇକି ଓହ୍ଲେଇଲୁ। ତାପରେ ଏପଟ ଏଇ ପଛପଟ ଯେଉଁ ବଡ଼ ପାହାଡ଼ ଅଛି, ଏଇ ପାହାଡ଼ ପୁରା ଉପରକୁ ପହଞ୍ଚିବୁ, ତେବେ ଯାଇକି ଆମେ ମାଇନ୍ସରେ ପହଞ୍ଚିବୁ।
ହୁଁ। ମୁଁ ବି ଦୌଡ଼ିବି କି? ହଜିଗଲ ମୋ, ଦେଖାଯାଉ ନାହିଁ। ମୁଁ ବି ଦୌଡ଼ୁଛି ହେଲା। ହେ, ସବୁଆଡ଼େ ଖାଲି ପାହାଡ଼ ପାହାଡ଼ ଦେଖାଯାଉଛି।
ଆପଣମାନେ ଯେଉଁ ପଛପଟ ପାହାଡ଼ ଦେଖୁଛନ୍ତି, ସେଇ ପାହାଡ଼ ଆମେ ଉଠେଇକି ଓହ୍ଲେଇଲୁ। ତାପରେ ଏଇ ପାହାଡ଼ଟା ଆମେ ଚଢ଼ୁଛୁ, ଅଧା ଚଢ଼ିଛୁ ଆମେ, ଅଲମୋଷ୍ଟ ଚଢ଼ି ସାରିଲୁନି, ଅଳ୍ପ ବାକି ଅଛି। Thank you guys, thank you so much for watching till the end. Video ଭଲ ଲାଗିଲା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye.
Searching for greatness in a sea of the dying and shameless. A sea of the aimless. I don't wanna be one of the nameless. I'ma wake up with the mindset that one day I'm gonna make it. And I don't think I'll be fine if I don't break my limitations. Don't try to stop me, I exist to write my own story. I'll make a decision if I want some peace or if I want the glory. Yeah, don't want a life that is complacent or possibly boring. I just want a life that is worth every day exploring. My whole life.